ମୁଁ ଯେଉଁ ସମୟରୁ କାମ ଆରମ୍ଭ କରିଥିଲି, ସେତେବେଳର ଗହଳି ଦେଖିଲେ ତୁମେ ନିଶ୍ୱାସ ନେଇପାରିବନି। ବିଶ୍ୱାସ କଥା କ'ଣ କହୁଛ? ବର୍ତ୍ତମାନ ସେ ଗହଳିଟା ଆଉ ଟିକେ ଆସୁଛି। ଯେତେବେଳେ ସମୟ ସାଙ୍ଗରେ ଚାଲେ, ସେତେବେଳେ କେତେବେଳେ ଟିକେ ଫାଙ୍କା ରୁହେ ହାଟ, ପୁଣି କେତେବେଳେ ଭିଡ଼ ହୁଏ। ବହୁତ ଭିଡ଼ ଥିଲା, ମଝିରେ ଫାଙ୍କା ଗଲା, ଏବେ ପୁଣି ଭିଡ଼ ହେଉଛି।
ପ୍ରଥମ କଳାକାର କରିକି ଆପଣ ଆସିଲେ ଦଳକୁ, ଆମେ ଦେଖିଲୁ ଯେ ଇଏ ଗୋଟେ ସମୟ ଲୋକ ଥିଲା, ଆଗରୁ ଆସିକି ପୁରା ହଲ୍ ଚେକ୍ କରୁଥିଲେ, ସବୁ କିଛି ଚାଖ କରୁଥିଲେ, ନିଜ ଫିଲ୍ମକୁ ନିଜ ଛୁଆ ପରି ଦେଖୁଥିଲେ। ଇଏ କେମିତି ଆପଣଙ୍କ ଭିତରେ ଭଲ ପାଇବା ଆସିଲା?
ନାଇଁ, ସିନେମାଟା ଯେଉଁ ସିନେମା ଫିଲ୍ଡଟା, ଏଇ ଆର୍ଟ ଫିଲ୍ଡଟାକୁ ଯେଉଁମାନେ ଭଲ ପାଇଥାନ୍ତି, ସେମାନେ ସେଥିରେ କାମ କରନ୍ତି, ସେଥିରେ ସେମାନେ ଖୁସି ହୁଅନ୍ତି। ସେମାନଙ୍କୁ କେହି ବାଧ୍ୟବାଧକତାରେ ଏଠିକି ଡାକି ନଥାଏ। ତେଣୁ ଯେଉଁମାନେ ଭଲ ପାଆନ୍ତି, ସେମାନେ ସବୁବେଳେ ତା ସାଙ୍ଗରେ ରହିବାକୁ ଭଲ ପାଆନ୍ତି। ଆମେ ଯେମିତି ଆମର ଭଲ ସାଙ୍ଗଟିକୁ ସବୁବେଳେ ଖୋଜୁ, ଆମ ମା ବାପାଙ୍କୁ ସବୁବେଳେ ଖୋଜୁ, ସେମିତି ଇଏ ସିନେମା ଆମ ବାପା ମା ଭଳିଆ କଥା। ତେଣୁ ଆମେ ସବୁବେଳେ ତା ସାଙ୍ଗରେ ରହିବୁ ସବୁ ମୁହୂର୍ତ୍ତରେ।
ସିନେମାର କାହାଣୀକି ନେଇ ଆପଣ କେତେ ଏକ୍ସାଇଟେଡ୍ ଅଛନ୍ତି? ଆଉ ଗୋଟେ କାହାଣୀ କେବେ ଅପେକ୍ଷା ଥିଲା ଓଡ଼ିଆ ସିନେମା?
କାହାଣୀ ସବୁ ପରୀକ୍ଷା ନିରୀକ୍ଷା ଚାଲିଛି। ଦଶହରାରେ 3ଟା ସିନେମା ରିଲିଜ୍ ହେଉଛି, ତା ଭିତରେ ମାଲ୍ୟାଗିରୀ, ଯେଉଁଥିରେ ମୁଁ ଅଂଶଗ୍ରହଣ କରିଛି। କାହାଣୀ ବିଷୟରେ ତ ବିଲକୁଲ କହିବି ନାହିଁ, କାହିଁକିନା ଏତେ ସସ୍ପେନ୍ସ ଯେ କହିଦେଲେ ମାନେ ଦେଖିବା ପୂର୍ବରୁ ଲୋକ ବୁଝିଗଲେ ଆଉ ଏକ୍ସାଇଟମେଣ୍ଟଟା ରହିବନି। ବହୁତ ଟ୍ୱିଷ୍ଟିଂ ଅଛି। ତେବେ ସବୁ ନିର୍ଦ୍ଦେଶକ, ସବୁ ରାଇଟର ସବୁବେଳେ ଚେଷ୍ଟା କରନ୍ତି ବେଟର କାହାଣୀ, କାହିଁକିନା କାହାଣୀ ହେଲା ମୁଖ୍ୟ ଉପାଦାନ। ମଞ୍ଜି ଠିକ୍ ନଥିଲେ ଯେତେ ସାର ଦେଲେ ମଧ୍ୟ ସେ ଗଛରେ ଫଳ କି ଫୁଲ ହେବନି। କାହାଣୀଟି ଭଲ ଅଛି, ତେଣିକି ଦେଖାଯାଉ ଦର୍ଶକ କେତେ ଭଲ ପାଉଛନ୍ତି।
ଯୋଉ ଚରିତ୍ର ମିଳିଛି ତାକୁ ନେଇ ଆପଣ କେତେ ସାଟିସ୍ଫାଏଡ୍ ଅଛନ୍ତି?
ମୁଁ ଜଣେ କଳାକାର ଏମିତି ଯେ ମୋତେ ଯେଉଁ ଚରିତ୍ର ଦିଆଯିବ, ମୁଁ ସେ ଚରିତ୍ରକୁ ନେଇକି ଏକ୍ସାଇଟେଡ଼ ହେବି। ସେ ଗୋଟିଏ ସିନ୍ ଥାଉ ବା 60ଟା ସିନ୍ ଥାଉ। ତ ଡାଇରେକ୍ଟରଙ୍କ ଆଖିରେ ମୁଁ ଯେଉଁ ଚରିତ୍ର ପାଇଁ ଦେଖାଗଲା ଭଳି ଲାଗିଲି ବା ତାଙ୍କର ବିଶ୍ୱାସ ହେଲା, ସେଇ ଚରିତ୍ର ଦେଲେ। ମୁଁ ସେଇ ଚରିତ୍ରର ଆଗ ପଛ, ତାର ଅବସ୍ଥିତି, ତାର ଉପସ୍ଥିତିକୁ ବୁଝି, ସ୍କ୍ରିପ୍ଟକୁ ବୁଝି, ନିର୍ଦ୍ଦେଶକଙ୍କ କଥାକୁ ବୁଝି ମୁଁ ମୋର ଏକ୍ସପିରିଏନ୍ସରେ ଅଭିନୟ କରିଛି। ବାକି ଆପଣମାନେ।
ଏ ସିନେମାର ରେଟିଂ କାହାକୁ ଦେବେ?
ଓଡ଼ିଆ ସିନେମାର ଏଇ ମାଲ୍ୟଗିରିର ଯେକୌଣସି କ୍ରିକେଟ ଟିମ୍, ଯେକୌଣସି ଫୁଟବଲ ଟିମ୍, ସେଟା ସବୁ ଟିମ୍ ମେମ୍ବରଙ୍କ ଉପରକୁ ଯାଏ।
ଏଇ ସିନେମା।
ଇଭିନ୍ ଯେଉଁ ଲୋକଟି ବ୍ରେକ୍ରେ ଆଣି ପାଣି ଦିଏ, ଯେଉଁ ଡକ୍ଟରଟି ଟ୍ରିଟମେଣ୍ଟ କରେ ଆଣ୍ଠୁ, ତା ଉପରେ ଯାଏ। ତେଣୁ ସିନେମା ସେମିତି ଗୋଟେ ସିନେମା ସିଙ୍ଗଲ୍ସ ବ୍ୟାଡ଼ମିଣ୍ଟନ ଖେଳ ନୁହଁ ଯେ ନିଜ ବଳରେ ମୁଁ ଖେଳିବି, ଏଇଟା ଟିମ୍। ତେଣୁ ଯଦି ମାଲ୍ୟାଗିରୀ ଆଜି ବହୁତ ବଡ଼, ମୋତେ ଲାଗୁଛି, ଅନୁମାନ ହେଉଛି ଗୋଟେ ବହୁତ ବଡ଼ ହିଟ୍ ହେବ, ତ ଯଦି ବହୁତ ଭଲ ପାଇବା ପାଇଲା ଲୋକଙ୍କର, ତାହେଲେ ଟିମ୍ ମେମ୍ବର ସମସ୍ତଙ୍କର ବୋଧହୁଏ ସେତିକି ପରସେଣ୍ଟ ଭଲ ପାଇବା ଥିଲା ଯେଉଁଥିପାଇଁ ପାଇଲା।
ଦର୍ଶକ କ'ଣ କହିବେ ଯେଉଁମାନେ ଏବେ ବି ବସିକି ଆମ ଭିଡ଼ିଓ ଦେଖୁଛନ୍ତି, ମାଲ୍ୟାଗିରୀ ଦେଖିନାହାନ୍ତି?
ଦର୍ଶକଙ୍କୁ କ'ଣ କହିବି? ଦର୍ଶକ ସବୁବେଳେ ଉପରେ। ବହୁତ ଲୋକ ଦର୍ଶକଙ୍କୁ ମାନେ ଭାବନ୍ତି ବୋକା ବୋଲି, କିନ୍ତୁ ଦର୍ଶକମାନେ ସବୁଠୁ ଚାଲାକ। ସବୁବେଳେ ବଜାରରୁ ସେ ଭଲ ଜିନିଷ ଖୋଜୁଥାନ୍ତି। କେବଳ ଆମର ଦାୟିତ୍ୱ ଆମେ କେମିତି ବାଛି ବୁଛିକି ଭଲ ଜିନିଷ ତାଙ୍କୁ ଦେବୁ। ଭଲ ଜିନିଷ ଦେଲେ ସେ ୱା ୱା କରିବେ, ଆଉ ଭଲ ଜିନିଷ ନଦେଲେ ଗାଳି ଦେବେ। ଦର୍ଶକଙ୍କୁ କହିବି ଓଡ଼ିଆ ଫିଲ୍ମ ଦେଖନ୍ତୁ, ଆମ ମାତୃଭାଷାର ସିନେମା। ଆପଣ ଦେଖିବେନି ତ ଆଉ କିଏ ଦେଖିବ?
ସାର୍, ଆପଣଙ୍କର ଫେଭରାଇଟ୍ କ୍ୟାରେକ୍ଟର ଯୋଉ ଆମେ ଦେଖିଲୁ, ଏକ୍ସକ୍ୟୁଜ୍ ମି ଯାହା କହିବି ସତ କହୁଛନ୍ତି, ସେଇଭଳିଆ ଗୋଟେ କ୍ୟାରେକ୍ଟରରେ ଆପଣ କେବେ ନଜର ଆସିବେ?
ନା, ସିଏ ତାକୁ ୟା ଭିତରେ ପୁରେଇବାନି। ସିନେମାରେ ମୋର ଗୋଟେ ଅଲଗା ସ୍ଥିତି। ସିନେମା ଗେଟଅପ୍ରେ ମୋତେ ଆପଣ ଚିହ୍ନି ପାରିବେନି ଇଏ ସେଇ ଲୋକ ବୋଲି। ତେଣୁ ସିଏ ଗୋଟେ ଟିଭିର ଶୋ ଥିଲା, ଏଇଟା ଗୋଟେ ସିନେମା। ତା ସାଙ୍ଗରେ ଏଟା କଥା ନୁହେଁ। ଯଦି କେତେବେଳେ କେଉଁଠି ଗୋଟେ ସେମିତି ଗୋଟେ ଟିପିକାଲ ମିଳିଲା ସିନେମାରେ, କରିବି, ଆଉ କ'ଣ।